ଯାହାର ପ୍ରତିଷେଧକ ନାହିଁ, ତାର ପ୍ରତିରୋଧ ଦରକାର। ଆଉ ଏହି ପ୍ରତିରୋଧ ହେଉଛି ସଂଘରୋଧ ବା କ୍ବାରେଣ୍ଟାଇନ। କରୋନା ମୁକାବିଲା ପାଇଁ ସେଲ୍ଫ କ୍ବାରେଣ୍ଟାଇନ ବା ସଂଘରୋଧ ସବୁଠୁ ଶ୍ରେଷ୍ଠ ସତର୍କତା, ଯାହା ବହୁ ପୂର୍ବରୁ ଆମର ହିନ୍ଦୁ ପ୍ରଥା, ପରମ୍ପରା ଓ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ରହିଆସିଛି। ଦେଖିବା ଏ ରିପୋର୍ଟ।
କରୋନାର ପ୍ରତିକାର ନାହିଁ କି ବାହାରିନି ପ୍ରତିଷେଧକ। ସତର୍କତା ଓ ସଚେତନତା ହିଁ କରୋନା ଠାରୁ ଦୂରେଇ ରହିବାର ଏକମାତ୍ର ମାର୍ଗ। କରୋନା ସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଯେଉଁ ସତର୍କତା ଅବଲମ୍ବନ କରୁଛେ, ତାହା ମନେ ପକାଇ ଦେଉଛି ଆମ ପୂର୍ବଜଙ୍କ ପାରମ୍ପରିକ ଜୀବନଶୈଳୀ, ପ୍ରଥା ଓ ପରମ୍ପରା। କରୋନା ସଂକ୍ରମଣରୁ ଦୂରେଇବାକୁ ହେଲେ 14 ଦିନ ସଂଘରୋଧ ବା କ୍ବାରେଣ୍ଟାଇନ ଅପରିହାର୍ଯ୍ୟ। ପୂର୍ବରୁ ଛୁଆଟିଏ ଜନ୍ମ ହେଲେ ଛୁଆ ସହ ମାଆକୁ 6 ଦିନ ଯାଏଁ ଅଲଗା ରଖାଯାଏ, ଯାହାକୁ ଷଷ୍ଠୀ ଘର ବା ଲୋକମୁଖରେ ଷଠି ଘର ବୋଲି କୁହାଯାଏ। ଉଭୟ ଛୁଆ ଓ ମାଙ୍କୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥାଏ। ଷଠି ଘରକୁ ପାରମ୍ପରିକ ପଦ୍ଧତିରେ ଶୋଧ ବା ସାନିଟାଇଜ୍ କରାଯାଏ। ଘରର ଦୁଆର ମୁହଁରେ ହଳଦୀ ଲଗାଯାଏ। ଘର ଭିତରେ ନିଆଁ ଜଳାଇ ଉତ୍ତାପ ସୃଷ୍ଟି କରାଯାଏ। କଅଁଳା ଛୁଆକୁ ତଳେ ନ ଶୁଆଇ ସପ କିମ୍ବା ଖଟ ଉପରେ ଶୁଆଯାଏ। କେବଳ ମା ହିଁ ଛୁଆକୁ ଧରିଥାଏ। ଜଣେ କିମ୍ବା ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ମା ସହ ମିଳାମିଶା କରିବାକୁ ଦିଆଯାଏ ନାହିଁ। ଗରମ ପାଣିରେ ଲୁଗାପଟା ଧୋଇ ସଫା କରାଯାଏ। 12 ଦିନ ପରେ ଷଠି ଘରକୁ ଧୁଆପୋଛା କରାଯାଇ ସମ୍ପୂର୍ଣ୍ଣ ଭାବେ ଶୋଧ କରାଯାଇଥାଏ। ମା ଛୁଆଙ୍କୁ ଅନ୍ୟମାନଙ୍କ ସହ ମିଳାମିଶା କରିବାକୁ ସୁଯୋଗ ଦିଆଯାଏ। ଏ ସମସ୍ତ ପ୍ରକ୍ରିୟା ଏବେକାର କରୋନା କ୍ବାରେଣ୍ଟାଇନ ସହ ମେଳ ଖାଉଛି।
ଯେକୌଣସି ଭୂତାଣୁ ହେଉ, ତାର ଗୋଟେ ଲାଇଫ୍ ସାଇକେଲ୍ ଥାଏ, ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଆକ୍ଟିଭ୍ ଫେଜ୍ ଥାଏ। ଏ ଯେଉଁ 2 ସପ୍ତାହ ଆମେ ଧରୁଛୁ, 2 ସପ୍ତାହରେ ତାର ଆକ୍ଟିଭ୍ ଫେଜ୍ଟା ହେଉଛି 2 ସପ୍ତାହଠୁ ଭିତରେ ରୁହେ, ତାପରେ ଆସ୍ତେ ଆସ୍ତେ ଡିକ୍ଲାଇନ୍ ହେଇଯାଏ। ସେଇଥିପାଇଁ ଆମେ 2 ସପ୍ତାହକୁ ଧରୁଛୁ କ୍ବାରେଣ୍ଟାଇନ୍ ପିରିୟଡ଼। ତା ଭିତରେ ଆମକୁ ସିଭିୟର ଇନଫେକ୍ସନ୍ ହେବାର ଚାନ୍ସ ଥାଏ।
କେବଳ ପ୍ରସବ ନୁହେଁ, ହାଡ଼ଫୁଟି, ମିଳିମିଳା ଓ ବସନ୍ତ ରୋଗ ହେଲେ ମଧ୍ୟ ଆକ୍ରାନ୍ତଙ୍କୁ ସଂଘରୋଧ ବା କ୍ବାରେଣ୍ଟାଇନରେ ରଖାଯାଉଥିଲା। ଏହି ରୋଗ ବାୟୁ, ଜଳ ଓ ସଂସ୍ପର୍ଶରେ ସଂକ୍ରମଣ ହେଉଥିବାରୁ ଆକ୍ରାନ୍ତଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରି ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଉଥିଲା। ନିମପତ୍ର ବିଛାଇ ଶୁଆଯାଉଥିଲା। ଆକ୍ରାନ୍ତଙ୍କୁ ଅଲଗା ବାସନରେ ଖାଇବାକୁ ଦିଆଯାଉଥିଲା। ତାଙ୍କ ଲୁଗାପଟାକୁ ଫୁଟାଇ ସଫା କରାଯିବା ସହ ସେ ରହୁଥିବା ଘର ବାରମ୍ବାର ଶୋଧ କରାଯାଉଥିଲା। ଏବେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସମାନ ଉପାୟ ଅବଲମ୍ବନ କରାଯାଉଛି।
ଆପଣ ପୁରୁଣା ଦିନକୁ ଯାଆନ୍ତୁ, ଆମର ଯେତେ ମିଜିଲ୍ସ ହେଉଥିଲା, ଯେତେ ବସନ୍ତ, ହାଡ଼ଫୁଟି ଏସବୁ ଯେତେ ହେଉଥିଲା, ଏବେ କ'ଣ ସେତେ ହେଉଛି? କାହିଁକି ହେଲା ମାନେ ଲୋକ ସାଙ୍ଗେ ସାଙ୍ଗେ ପ୍ରିକସନ୍ ନେଇଯାଉଛନ୍ତି। ପିଲାକୁ ସ୍କୁଲ ଛାଡ଼ୁନାହାନ୍ତି, ଘର ଭିତରେ ତାକୁ ଆଇସୋଲେଟ୍ କରିକି ରଖୁଛନ୍ତି। ତାର ବାସନକୁସନ ଅଲଗା, ତାକୁ ଖାଇବା ଅଲଗା, ତାକୁ ମାନେ ଯେମିତି ଆମେ କହୁଛେ ନିମପତ୍ରରେ ଶୋଇବା।
କ୍ବାରେଣ୍ଟାଇନ ବା ଆଇସୋଲେସନ ବ୍ୟବସ୍ଥା କେବଳ ଯେ ଏକ ବୈଜ୍ଞାନିକ ପଦ୍ଧତି ତା ନୁହେଁ, ଏହା ଆମର ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ଯେମିତି ସ୍ନାନଯାତ୍ରା ବେଳେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉମାନଙ୍କୁ 14 ଦିନ ଅଣସରରେ ରଖାଯାଏ, କେହି ତାଙ୍କ ଦର୍ଶନ କରନ୍ତି ନାହିଁ। ଏହି ସମୟରେ ଶ୍ରୀଜୀଉଙ୍କୁ ନିର୍ଦ୍ଦିଷ୍ଟ କିଛି ସେବାୟତ ପଞ୍ଚମୂଳ ଔଷଧିରେ ଉପଚାର କରିଥାନ୍ତି। ଏହି ପ୍ରକ୍ରିୟାକୁ ହିଁ କ୍ବାରେଣ୍ଟାଇନ ବା ଆଇସୋଲେସନ କୁହାଯାଏ। ବିଦେଶରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଗ୍ରହଣ କରୁନଥିବା ବେଳେ ଏବେ ନମସ୍କାର ଥେରାପି ମାନିବାକୁ ବାଧ୍ୟ ହେଉଛନ୍ତି।
ଇଏ ଏକ ବୈଜ୍ଞାନିକ ପଦକ୍ଷେପ ନୁହେଁ, ଇଏ ହେଉଛି ଆମର ଅସ୍ଥିମଜ୍ଜାଗତ ଏକ ସାଂସ୍କୃତିକ ପଦକ୍ଷେପ, ଯାହାକୁ ଆମେ ଏଠି ଭୁଲି ଯାଉଥିଲୁ, ଯାହାକୁ ଏମାନେ ସମାଲୋଚନା କରୁଥିଲେ, ଯାହାକୁ ଏମାନେ ନିନ୍ଦା କରୁଥିଲେ। ଯେଉଁ ହିନ୍ଦୁ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଭାରତୀୟମାନଙ୍କର ସଂସ୍କୃତିକୁ ବିଲୁପ୍ତ, ବିକ୍ଷିପ୍ତ, ବିନଷ୍ଟ କରିବା ପାଇଁ ଘୋର ଷଡ଼ଯନ୍ତ୍ର ପୃଥିବୀ ସ୍ତରରେ ଚାଲିଥିଲା, ଆଜି ସେଇ କଥା ଆସିଛି। ନମସ୍କାର କର, କେହି କାହାକୁ ସ୍ପର୍ଶ କରିବା ଅନାବଶ୍ୟକ।
ମଣିଷ ଶରୀର ଓ ମନକୁ ସୁସ୍ଥ ଓ ସତେଜ ରଖିବା ପାଇଁ ସ୍ୱଚ୍ଛତା କେତେ ଅପରିହାର୍ଯ୍ୟ, ତାହା ଆମ ପ୍ରଥା ପରମ୍ପରା ଆମକୁ ଶିକ୍ଷା ଦେଇ ଆସିଛି, ଯାହା ଏବେ କରୋନା ସତର୍କତା ବେଳେ କାମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।